ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲରେ ଥାଉଁ, ଆମେ ଭଲରେ ଅଛୁଁ। ହଉ, ଆମର ଆଜିର ସକାଳୁ ସକାଳୁ କାମ ଧାମ ସାରିକିରି ମୁଇଁ ତ କାମ ବାହାରି ଗଲିନ। କାମ ହରବର ତରବର ମୋତେ ଅଲଗା ଡ୍ୟୁଟି ଦେଇଦେଲେ ବେଲେ ଆଜକା ଟିକେ ଆଉ 8:15 ତି ଗାଡ଼ି ଲଗାବାର ଅଛି। ଆଉ ଶୋଇକରି ଉଠୁନ୍ ଉଠୁନ୍ ତ 6 ଉପରେ ହେଇଯାଉଛେ। 6 ଉପରେ ହେଲା ବେଲକେ ଗାଧା ବୁଡ଼ା କରିକିରି ବାରି ଫୁଲ୍ ଗଛ ପାନି ଦେଲା ବେଲକେ ଟିକେ ଟାଇମ୍ ହେଇଯାଉଛେ। ହେଥିଲାଗି ଫେରି ଗଧା ବୁଡ଼ା ସାରୁନ୍ ସାରୁନ୍ ଏତ୍କି ଟାଇମ୍ ହେଇଯାଏସି। ହେଥିଲାଗି ଜଲ୍ଦି ମୁଇଁ ପଲେଇ ଆଇଛେଁ, ନାସ୍ତା ନି କରି ଘରେ। ଆଉ ନାସ୍ତା ତ ଆଜ୍ କିଛି ନି ହେଇ ବି, ଜଲ୍ଦି କରିନି ହେଲା ଆଜକା। ବେଲେ ଟିକେ ଘରେ ଜଲ୍ଦି ଜଲ୍ଦି ସେ ଚନା ବତୁରେଇଥିଲୁ ବୋଲେ ଚନା ବତୁରାଲାଟା ମୁଇଁ ଆନି ପକେଇଛେ। ଆଉ ଚନା ବତୁରେଇଛେଁ ଆନିକିରି ଇଟା କେତେବେଲେ ଖାଇବି ମୁଇଁ ଏଛେନ୍ ଆପଣମାନକେ କାଣା କହିବି। ଏତ୍କିରେ ତ ଆମର୍ ହଉ, ଏତ୍କିରେ ଆମର୍ ଆଗଦି କାଣା କାମ ଧାମ ଆଜି ଆପଣମାନଙ୍କୁ ଦେଖଉଛୁ ଆମେ। ଆଉ ମୁଇଁ ଟିକେ ନାସ୍ତା ଆଣିଛେ, ନାସ୍ତା ଏଠି ଖାଇଦେମି। ନାସ୍ତା ଟିକେ କିଏ ପାଇଲେ ସେନେ ଖାଇଦେମି ଟିକେ ଅବଡ଼ ଜବଡ଼ ବିସ୍କୁଟ୍ ଫିସ୍କୁଟ୍ ଘିନି ଘୁନା କରି। ଆଉ ଘରର ଲୋକ କାଁ କାଁ କାମ କରୁଛନ୍ ଦେଖୁଁ, ଆମର୍ ଦିନକର କାମ ଆଜକା ଆଗଦି ଚାଲୁନ୍ ଦେଖମା ଫେରି।
ଏ ଦେଖ, ବୁତା ବୁତା ତାପନେ ପଲେଇ ଗଲେନ। ଆଜକା ଖାଇନି, ତାଙ୍କର ଚନା ନେଇକରି ପଲେଇଛନ୍। ହେନେ ଖାଇମି ବେଲା ଟାଇମ୍ ହେଇଗଲା ବୋଇଲେ ଆଉ ପଲେଇଛନ୍। ଆଜକା ଜଲ୍ଦି ପଲାଲେ ବେଲେ ଏଇଟା ମୁଇଁ ବି ସଫାସୁଫି ଟିକେ କରିଦେସି ଘର ଗୁରାକେ କହିଲି। ଇଟା ଜଲା ଜୁଲୁ ବି କେତନିଟି ହେଇଯାଇଛେ। ସେ ନୂଆଖାଇ ବେଲେ ଖାଲି ଝଡ଼ା ହେଇଥିଲା କିନି, ବେଲେ କେତେ ଜଲା ହେଇଯାଇଛେ ସବୁ, ପୁରା ରନ୍ ଭନ୍ ପଡ଼ିକିରି ଅବସ୍ଥା ପଡ଼ିଛେ ସବୁ ସାମାନ ପତର ଇଆଡ଼େ ସିଆଡ଼େ ହେଇକରି। ବେଲେ ସବୁକେ ଟିକେ ଉରିଆ ଉରିଆ କରି ଝାଡ଼ି ଝୁଡ଼ା କରି ସବୁ ସଫା କରିଦେମି କହୁଛେଁ। କାଁ କରି ଯେନ୍ତା ହେଲେ ବି ଦିୱାଲି ଆଉଛେ ବେଲେ ଟିକେ ଝାରି ଝୁରା ଦେଲେ ସଫା ଲାଗ୍ସି। ଏଇଟା ପୂଜା ପାଠ କର୍ବ, ସବୁ କର୍ବ ବେଲେ ଟିକେ ନି କଲେ ହେଲେ ତିହାର୍ ଗୁଟେ ତ ଆଉଛେ ନା ଆମର୍, ବେଲେ ଝାଡ଼ି ଝୁରା କରି ସଫା କରିଦେଲେ ହେଥିର୍ଲାଗି ସଫା ଟିକେ କରିଦେମି କହୁଛେଁ। ଆଉ ହେଦିନେ ରନ୍ଧା ଘରକେ ସଫା କଲି, ଆଉ ଆଜକା ଇ ଟିକେ ସଫା କରୁଛେଁ। ଆଉ ଫେରି ପରଦିନ ତ ଗୁରୁବାର ହେଇଯିବା କାଲ୍କା, ବେଲେ ପରଦିନ ଶୁକ୍ରବାର ଦିନ ଫେରି ସେ ଭିତରର୍ ଘର୍ ଯୁଡ଼େ ଅଛେ, ପୂଜା ଘର୍ ଗୁଟେ ଆଉ ଗୁଟେ ଭିତର ରୁମ୍ଟେ ଅଛେ, ହେଟା ସଫା କରବାର୍ ଅଛେ। ବେଲେ ଶୁକ୍ରବାର ଦିନ ହେଟାକେ ଝାଡ଼ି ଝୁରା ଦେମି ବୋଲଛେଁ। ବେଲେ ଇନେ ସବୁ ଇଟା ଝାରି ଦେସି ବୋଇଲେ ପୁରା ଜଲା ଗୁରା ପୁରା ଉଲି ହେଇଯାଇଛେ କେତନିଟେ ପୁରା। କାଁ କରବ କହ, କେତେ ଜଲା ହେଇଯାଇଛେ ଯେ ଘରେ ଗଲାନ ପୁରା ସବୁ ଝାଡ଼ା ପୁଛି। କାଏଁ ନା ଆମର୍ ଘର୍ ସବୁଦିନ ମେଲାମୁଲି ଅଛି, ଅଧା ବନା ହେଇଛେ, ଅଧା ନି ଫେଟରା, ମାନେ ଅଧା କାନ୍ଥି ଦିଆ ହେଇଛେ, ଅଧା ଇଟାର ଅଛେ, ଇଦି ଅଧା ନିଆ, ଅଧା ଯୁଡ଼ା ହେଇଛେ କିନି। ବେଲେ ଇଦିଟା ମାଟିର କାନ୍ଥି ଅଛି, ବେଲେ ଏଟାକେ ଦସ୍କାବାର୍ ଅଛି, ବେଲେ ଫେର୍ ତାର୍ ସାଙ୍ଗେ ବନାବାର୍ ଅଛି, ବେଲେ ସେଟା ବି ବନାବାର୍ ଅଛି। ବେଲେ ବନାମୁ କିନି ବୋଲେ ଫେର୍ ଭାବୁଛୁ। ଦସ୍କାବ ବୋଲେ ବହୁତ ଖର୍ଚ୍ଚା, ଆଉ ନି ଦସ୍କାବ ଥିବା ବୋଲେ ଥିବା ନ। ହେଟା ଦସ୍କାଲେ ସବୁ ପୁରା ସବୁ ଟେକିକିରି ବନାବାର୍ ଅଛି। ଘରଟା ଫିର୍ ଉଞ୍ଚା ନିନ ଆମର୍ ନା, ଟିକେ ଦବି ଯାଉଛେ ପୁରା। ବେଲେ ଖରା ମାସେ କାଁ ହେସି ନା ପୁରା ସେକ୍ସି ଆଲବେଷ୍ଟରଟା ପାଖେ ଟିକେ, ଆଉ ପଙ୍ଖାଟା ବି ପୁରା ପାଖେ ହେଇଯାଏସି, ଉପର ପଙ୍ଖା ତ ପୁରା ରହି ନି ହୁଏ। ବେଲେ କିନି ହେଥିର୍ଲାଗି ଟିକେ ଉଞ୍ଚା କର୍ମୁ କାଁ କରିକିରି କହୁଛୁଁ। ବେଲେ ହେଟା ଟିକେ ଉଞ୍ଚା କରିଦେମୁ ବୋଲି ଭାବୁଛୁଁ ଯେ ଭାବୁ ଭାବିକରି ହେତେ ପଲେଇଗଲାନ ଦିନ୍। ଥରେ ଖୁଲ୍ବ ବୋଲେ ପଇସା କେତନି ଲାଗ୍ବା ଯେ ଗଲାନ, ଏତେ ପଇସା ପତର୍ କେନୁ ଫେରି ପାଏବ? ବେଲେ ହେଥିର୍ଲାଗି ର ଟିକେ ଦେଖିଦଉଁ ବୋଲଛୁଁ। ଆଉ ଏଟା ଫେର୍ ଏଛେନ୍କା ସମିଆ ଆମର୍ ଯିବା କଲେଜ୍, ଫେର୍ ପଇସା ଲାଗ୍ବା ନା, ବେଲେ ଟିକେ ଭାବିକରି ବନାମୁ ବୋଲିକରି ଭାବୁଛୁଁ। ହେଟା ଯେ କେନ୍ତା କରୁଛୁଁ ଯେ ଘର୍ ନି ବନାଲେ ଫେର୍ ପୁରା ଜରୁରୀ ଏ। ପୁରା ଘରଟା ପୁରା କେନ୍ତା ହେଇଗଲାନ ଯେ ଗଲାନ ଘରଟା ପୁରା। ହେଥିର୍ଲାଗି ଦେଖ୍ମୁ, ନାହେଲେ ଉଧାର୍ ଉଧୁରୁ ଆନିକରି କେନୁ ବନା ବୁନା କରି ସିଷ୍ଟମ୍ କରବାର୍ ପଡ଼ବା ଘର୍କେ। ଆଗୁ ଲୋକ୍ ବାକ୍ ଆଇଲେ ଫିର୍ ଏଛେନ୍ ପୁରା ଆଗ୍ଦି ଫିର୍ ମେଲା ଅଛି ନା, ପୁରା ଆଗ୍ଦି ପୁରା ମେଲା ଅଛି। ଆଗ୍ଦିଟା ଇଟା ଦସ୍କାଲେ ଆଗ୍ଦି ଟେକିକିରି ବନେଇ ହେବା ବୋଲି ସେନ୍ତା କରୁଛୁଁ ଯେ ଏଟା ହେଇପାରଲେ ତ କାଁ କରବ ଯେ ଇଟା। ହେଲେ ସବୁ ସଫାସୁଫି କରିଦେସି ଆଜ୍ଞା। ଧାନ୍ ଧୁନା ଧାନ୍ ନ ଧାନଟା ବସ୍ତା 2-3 ବସ୍ତା ନ ଖାଲି ଅଛି। ଏଟା ଅଲୁଆ ଅଲୁ ପିସାମି ବୋଲି ରଖିଛେଁ। ଆଉ ଅଛି ଏଟା ସବୁ ଝାରି ଝୁରା କରିଦେସି। ଫେର୍ ଚୁଲ୍ହା ଚୁଲି ବି ନୁହେଁ ଜଲା, ବ୍ରସ୍ ନୁହେଁ କରେ, କିଛି ବି ତା ନୁହେଁ କରେ, ଝାଡ଼୍ସି ଆଗ ପରେ ଡଷ୍ଟ ଫଷ୍ଟ ଉଠ୍ସି କିନି, ବେଲେ ଟିକେ ଭଲ୍ ନାଇଁ ଲାଗେ। ବେଲେ ନି ଗାଧବ ବେଲେ ଫେରି ଡେଲି ଗାଧମି ଆଉ ଯେନ୍ଟା କରବାର୍ କଥା ଫେର୍ କର୍ମି। ତ ଖୁରିନା ବି ନୁହେଁ କରେ କିଛି। କାଁ ହେସିନା ସକାଲୁ ପାଏନ୍ ନି ଆସେ ଆମର୍ ଘର୍, ବେଲେ ଜଲ୍ଦି ଟିକେ କିଛି ବୁତା ନି ଆସେ ହୁଏ। ପାଏନ୍ ଆଇଲେ ଯାଇକି ସେ ସବୁ ବୁତା ହେସି। ବେଲେ 8:30 ଉପରେ ହେଇଯାଏସି, 9 ପାଖାପାଖି ପାଏନ୍ ଆଏସି। ବେଲେ ଝାରାଝୁରି କରି ସାର୍ମି ଆଉ ବେଲେ ଠିକ୍ ପାଏନ୍ ଆଏବା ବେଲେ ଏଟା ପୁଛାପୁଛି କର୍ମି, ଖୁରିନା ମଜାମୁଜି କରି ଚୁଲ୍ହା ଚୁଲି ଜଲେଇ କରି ଫେର୍ ଗାଧେଇ ଗୁଧା ଗାଧମି ଆଉ ଫେର୍ ରନ୍ଧା ବଢ଼ା କର୍ମି। ଆଉ ଏନୁ ତ ଆମର୍ ସମିଆ ଯାଇଛେ ଖେଲି, ବେଲେ ସମିଆ ଆସ୍ବା ଗୁରୁବାର୍ ଦିନେ।
ଆଉ ଫେର୍ ମୋର୍ ଭାଇ ବି ଆସୁଛେ ସାୟଦ୍ ବୁଧବାର୍, ହଁ, ଆଜ୍ ବୁଧବାର୍ ଦିନେ ବସ୍ମି ବୋଇଲା ଟ୍ରେନ୍। ଟିକଟ୍ ନି ମିଲବାର୍, ଦିୱାଲୀ ଲାଗି ବହୁତ ଭିଡ଼୍ ଅଛନ୍, ମୁଇଁ କେନ୍ତା ଯିବି ଆଉ ଏତେ ଲମ୍ବା ରାସ୍ତା ମୁଇଁ ତ ମାନେ ଠିଆ ହେଇକରି ଯାଇ ନି ପାରେ ନା ବୋଲିକରି ସେ କହୁଥିଲା ଆଜକା ଫୋନ୍ କରିଥିଲା ବେଲେ। ମୁଇଁ କହିଲି ଯେ ଦେଖ, ଟିକଟ୍ ହଉଛେ ବେଲେ ଆ, ନାହେଲେ ଏତେ ଲମ୍ବା ରାସ୍ତା ଥୋଡ଼ି ନା। ଆମର୍ ଇ ଓଡ଼ିଶା ଭିତରେ ହେଲେ ହଁ ଚଲ୍ ପଲେଇ ଯିବୁ ବୋଲିକରି ଆସେ ତ କାହିଁ ଦୂରେ ସେ ବମ୍ବେ ନୁ ଆସ୍ବା ଏତ୍କି ଦୂରୁ ବେଲେ ବିନା ବସିକରି ହେଲେ ଆସିପାର୍ବା କେଁ ଟିକଟ୍ ନି ହେଲେ? ବେଲେ ଟିକଟ୍ ତ କର୍ବା ଯେ ଟିଟି ଫେର୍ ଫାଇନ୍ ପଇସା ନେବା ଦେବା ବି ସେଟା, ଲେକିନ୍ କାଁ କର୍ବ, ବସ୍ବାର୍ ଲାଗି ଜାଗା ନି ହେଲେ ଏତେ ଲମ୍ବା ରାସ୍ତା ପୁରା ଠିଆ ଠିଆ ହେଇକରି ଆସି ନି ପାରେ ନା। ବେଲେ ମୁଇଁ କହିଲି ଦେଖ, ହଉଛେ ବେଲେ ଆ, ନାହେଲେ ନି କହିଲି। ବେଲେ କହେଲା ଯେ ମୁଇଁ ଆଡ଼ଜଷ୍ଟ କରୁଛେଁ ରହ ଦେଖ୍ମି ବୋଇଲା। ଆଉ ଫେର୍ ଏଟା ଫେର୍ ଫୋନ୍ କରିଥିଲା ପଛେ କାଜି ମୁଇଁ ଆଜକା ଯାଉଛେଁ, ବାହାରୁଛେଁ ଆଉ ଟିକେଟ୍ ଗୁଟେ କରିଦେଇଛେଁ, ଖାଲି ଏମର୍ଜେନ୍ସିର ଟିକେଟ୍ଟେ, ଯେନ୍ତାକି ଟିଟି ନି ଧର୍ବା ବୋଲି ଯେ ଟିକେଟ୍ଟେ କରିଦେଇଛେଁ। ଆଉ ଫେରି ମୁଇଁ ଦେଖ୍ବି, ଅଧା ଦୂର୍ ତ ଜଣକର୍ ସିଟ୍ ଖାଲି ଅଛେ ବେଲେ ସେ ଅଧା ଦୂର୍ ତକ୍ ତ ବସିକରି ଯାଏସିଁ, ଫିର୍ ସେନୁ ସେ ଯଦି ବସ୍ବା ବେଲେ ଫେର୍ ଦେଖ୍ମି, ଆଡ଼ଜଷ୍ଟ କର୍ମି କେନ୍ତି ବୋଲୁଥିଲା। ତେନୁ ଫେର୍ ଅଲଗା ଟ୍ରେନ୍ଟେ ଧର୍ମି ଅଲଗାନୁ ଫେର୍ ବୋଲୁଥିଲା। ବେଲେ କେନୁ ଯେ ନି ଜାନି ହେବାର୍ଟା। ବୋଲେ ଅଧାନୁ ଫେର୍ ଅଲଗା ଟ୍ରେନ୍ ଗୁଟେ ଧର୍ମି, ତାର୍ ପରେ ଫେର୍ ଗୁଟେ ଅଲଗା ଟ୍ରେନ୍ଟେ ଧର୍ମି ସକାଲେ ବୋଲିକିରି କହୁଥିଲା। ରାତି ବାହାରିଛେ, ସକାଲେ ଅଲଗା ଟ୍ରେନ୍ ଧର୍ମି ଆଉ ଫେର୍ ସକାଲୁ ଫେର୍ ପହଞ୍ଚିବା ଏନିକେ ବେଲ୍ହୁ ବେଲେ ଆଜକା ପହଞ୍ଚିବା ଗୁରୁବାର ଦିନେ ବେଲ୍ହୁ ବେଲେ ପହଞ୍ଚିବା ଆଜକା। ବେଲେ ହଁ କହିଲି। ଆଉ ରାତି ଫୋନ୍ କରିଥିଲା, ଆଉ ଯଦି ରାତି ଯଦି ବେଶୀ ହେବା, ବେଶୀ ରାତ୍ ରୁତା ଯଦି ହେବା, ଟ୍ରେନ୍ ଫ୍ରେନ୍ ଯଦି ଲେଟ୍ ହେବା ବେଲେ ଟିକେ ନହେଲେ ଆସ୍ବ, ସାମାନ୍ ପତର୍ ଅଛେ ବୋଲିକିରି ନେଇ ଆସ୍ବ ବୋଲିକିରି କହୁଥିଲା। ବେଲେ ମୁଇଁ ହଁ କହିଲି। ଯଦି ବସ୍ ପାଇଯିମି ବେଲେ ତ ପଲେଇ ଯିମି, ଆଉ ଯଦି ନି ପାଇମି ବେଲେ ବେଲପାହାଡ଼ ଯଦି ଉତରିମି ହେଲେ ତ ପଲେଇ ଯିମି। ଯଦି ଝାରସୁଗୁଡ଼ା ଫାରସୁଗୁଡ଼ା ଯଦି ଉତରିମି ଆଉ ବସ୍ ଫେରି ଆଉ ଏଛେନ୍ ବସ୍ ଷ୍ଟାଣ୍ଡ ଚେଞ୍ଜ କରିଦେଇଛନ୍ ନା, କାହିଁ ଦୂରେ ରଖିଛନ୍ ବସ୍ ଷ୍ଟାଣ୍ଡ, ବେଲେ ଏତ୍କି ଦୂରୁ ଫେର୍ ମୁଇଁ କେନ୍ତା ଯିମି ଆଇମି ବୋଲିକିରି ସେ କହୁଥିଲା। ବେଲେ ଦେଖ୍ମି ବେଲପାହାଡ଼ ଷ୍ଟପେଜ୍ ଅଛେ କି ନି, ନହେଲେ ବ୍ରଜରାଜନଗର ଉତରି ଯିମି, ନେଇ ଆସ୍ବ ବୋଲିକିରି କହୁଥିଲା। ବେଲେ ମୁଇଁ ହଁ କହିଲି। ଆଉ ଏଟା ଦେଖ, ମୁଇଁ ସବୁ ଫାଲେ ଏଟା ଇଏ କରିଛେଁ ଆଉ ଫାଲେ ଏଇଟା ପୁଛି ଦେଇଛେଁ ବେଲେ ଆଉ ଫାଲେ ସେଦିନ ନୁହେଁ ଝାଡ଼ୁ ମାରି ସାରେ କଚରା ଗଦେଇଛେଁ। ବେଲେ ସବୁ ଫାଲେ ଫାଲେ କରି କରିଦେସିଁ ବୋଇଲି, ଏଟା କରିଦେଇଛେଁ। ଆଉ ତାର୍ ପଛେ ଏଇଟା ସବୁ ସଫା କରି ସାରିଦେଲି। ତାର୍ ପଛେ ଆଉ ସେ ଫାଲେ ବି ଝାଡ଼ୁ ମାରିଦେଲି, ପୁଛିଦେଲି। ଫେର୍ ଇଟା ଯେନ୍ ଟେବୁଲ୍ ଗୁରା ଥିଲା ବେଲେ ଏଇ ଟେବୁଲ୍ ଗୁରା, ଫୁଲଦାନୀ ଗୁରା ଏଇଟା ସବୁ ରଖିଥିଲି ବେଲେ ଇଟା ସଫା ସଫି ପୁଛି ପୁଛା ଦେସି ଆଉ ରଖିଦେମି ବୋଲିକିରି କହିଲି। ଏଇଟା ପୁଛି ପୁଛା ଦଉଛେଁ। ଏଟା ମୁଇଁ ଗାଧେଇ ଗୁଧା ସାରିଲି ଆଉ ଏଇଟା ଫେର୍ କରୁଛେଁ। ଆଉ ସେଦି ଭାତ୍ ବସେଇଛେଁ। ଆଉ ତୁନ୍ ତୁନା ଆଉ ନି ରାନ୍ଧେନା କିଛି। ମୂଲା ଶାଗ୍ କାଲି ହଟା ଟିକେ ଥିଲା, ସେଟାକେ ଭାଜିଦେମି ବୋଲୁଛେଁ। ଆଉ କୋବିର ଢେଣ୍ଟି ଅଛେ କିନି, ଫୁଲକୋବି ବଜାରରୁ ଆଣିଥିଲି ବୋଲେ ସେଟାକେ ଭାଜିଦେମି ଟିକେ ବୋଇଲି। ଆଉ ଏଟା ସଫା କରିଦେମି ଏଛେନ୍କା ଆଉ ଫିର୍ ଯିମି ରାନ୍ଧବାର୍ ଲାଗି। ଆଉ ଥରେ ସଫା କରିଦେମି ହେଲେ ଆଉ ଥରେ ଝାଡ଼ୁ ମାରବା ପଡ଼ବା, କାଏଁ ସେ ଗୁଣ୍ଡ ଗୁଡ଼ା ଡଷ୍ଟ ଗୁଡ଼ା ଉଡ଼ିଥିସି ଫେରି କେଁ ପୁରା ସେ ଆମର୍ ଖୁଲା ଅଛେ ବୋଇଲେ ପୁରା ଘାଏକେ ଡଷ୍ଟ ହେଇଯାଏସି, ପୁରା ଉଡ଼ି ଯାଏସି ମାଟ୍ ମୁଟ୍ ଆଗଦି ଖୁଲା ଅଛି ନା, ହେଥିର୍ଲାଗି। ଆଉ ଆମର୍ ସମିଆ କିନି ତାର୍ ମାମୁଁ ଆଇଲେ ଯେତେ ଖୁସ୍ ଯେ ଗଲାନ, ଖାଲି କହେସି ମାମୁଁ କେଭେ ଆଇବୁ, କେଭେ ଆଇବୁ, କେଭେ ଆଇବୁ ଲଗେଇଦେବା ଖାଲି। ସବୁ ଘିନା ବିଚନା ସବୁ କରିଦେଇଥିସି, ସବୁ କର୍ସି ନା ବେଲେ ସେ ପଚରାସି ଖାଲି କେଭେ ଆଇବା ମୋର୍ ମାମୁଁ, ନି ଆଇଲା ନି ଆଇଲା ବୋଲୁଥିସି। ଦିୱାଲୀ ଥି ନି ଆସେ କହେଲ, ନି ଆସେ କହୁଥିଲା କିନି ବେଲେ କାଁ ହେଲା ଯେ ନି ଆସେ ପଚରା ତ ଟିକେ, କାଁ ହେଲା ଯେ ନି ଆସେ, କାଁ କରି ଛୁଟି ନି ମିଲ୍ଲା ବୋଲେ ହେନ୍ତା କହୁଥିଲା। ବେଲେ ସେ ତାର୍ ପ୍ରାଇଭେଟ୍ କମ୍ପାନୀ ଏ ନା, ବେଲେ ଟିକେ ଯେନ୍ତା ହେଲେ ବି କାମ୍ ଥିଲେ ଛୁଟି ନି ଦିଏ, ନାହେଲେ ସେ ପଲେଇ ଆଇଥିତା ନ, 3 ତାରିଖ ପଲେଇ ଆଇଥିତା, ଦିୱାଲୀ ପରେ ଯାଇଥିତା। ବେଲେ ଫେର୍ 2 ଦିନ୍ର କାମ୍ ଥିଲା ବୋଲେ ଫିର୍ ପଲାଲା ଅଲଗା ନିକେ, ନାସିକ୍ ଗଲା। ହେନର୍ 2 ଦିନ୍ର କାମ୍ ମୁଇଁ ଜଲ୍ଦି ସାରିଦେସି, ଯଦି ସର୍ବା ବେଲେ ମୁଇଁ ହେନ ପଲେଇ ଯିମି ବାହାରି କରି ଜଲ୍ଦି ବୋଇଲା ବେଲେ ସେ ସାରିଦେଲା ହେନର୍ କାମ ଜଲ୍ଦି, ଆଉ ହେଥିର୍ଲାଗି ସେ ବାହାରି କରି ପଲେଇ ଆଉଛେ। ବେଲେ ଆମର୍ ନନୀ ନୁହେଁ ଜାନେ, ଆମର୍ ନନୀ ଜାନ୍ଲେ କେତେ ଖୁସ୍ ହେବା ଯେ ଗଲାନ। ଆଉ ଏଇଟା ସବୁ ପୁଛି ପୁଛା ମୁଇଁ ଦେଲିନ, ଦେଖ ସବୁ ସାର୍ଲି। ଆମର୍ ଭିଡ଼ିଓ ପସନ୍ଦ ଆଇଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।